ବିଜେବି କଲେଜର ବିବାଦ ଥମିବାର ନାଁ ନେଉନି। ପୂର୍ବରୁ ରୁଚିକା ମହାନ୍ତିକୁ ଯାହା ରହିଛି କି ରୁଚିକା ମହାନ୍ତିକୁ ରାଗିଂ କରାଯାଇଥିଲା, ଆଜି ମଧ୍ୟ ଗୋଟେ ରାଗିଂ ଅଭିଯୋଗ ଆସିଛି ବିଜେବି କଲେଜରେ। ସେଥିପାଇଁ ସେ ଅଭିଯୋଗକୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ବିଜେବି କଲେଜର ଯେଉଁ ରହିଛି ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ପାଖାପାଖି 20ରୁ 30 ମିନିଟ୍ ଭିତରେ। ଦେଖିପାରୁଥିବେ ବର୍ତ୍ତମାନ ଯାହା ରହିଛି କି ପୋଲିସ ପ୍ରଶାସନ ଆସି ବୁଝାସୁଝା ହେବା ପରେ ବର୍ତ୍ତମାନ ସ୍ଥିତି ସମ୍ଭାଳା ଯାଇଛି ଏବଂ ଯାହା ରହିଛି କି ଗାଡ଼ିମାନଙ୍କୁ ଛଡ଼ାଯାଉଛି। ଭାଇ, କ'ଣ କହିବେ ଆପଣ? ପାଖାପାଖି 30 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ଗାଡ଼ିକୁ କଭରେଜ କରୁଥିଲେ, ବନ୍ଦ କରୁଥିଲେ ନ୍ୟାୟ ଦାବିରେ। ବର୍ତ୍ତମାନ ପୋଲିସ ପ୍ରଶାସନ ସହିତ ଆପଣ ଆଲୋଚନା କଲେ, କ'ଣ କହିଲେ?
ଦେଖନ୍ତୁ, ଆଜି ଏ ଉପବାସ ଅନଶନକୁ 5 ଦିନ ହେଇଗଲା। ଆଉ ରୁଚିକା ମହାନ୍ତି ମା ଏଠି ଆଉ ମୁଁ, ଆମେ 2 ଜଣ ଏଠି ଉପବାସ ଅନଶନ ବସୁଛୁ। 6 ଦିନ ହେଇଗଲାଣି ହତ୍ୟାକୁ। ଆଜି ଯେତେବେଳେ ସରକାର କହୁଛନ୍ତି 5T କଥା, ସରକାର ଆଜି କହୁଛନ୍ତି ସ୍ୱଚ୍ଛତା କଥା କହୁଛନ୍ତି, କାହା ଇସାରାରେ କାହାର ଚାପରେ ସେ ଆଜି ଦୋଷୀକୁ ଧରିପାରୁନାହାନ୍ତି। ମୁଁ ନିବେଦନ କରିବି, ଏଟା ଖାଲି ଟେଲର ଅଛି, ଆଗାମୀ ଦିନରେ ଫିଲ୍ମ ହେବ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ପାଖାପାଖି 22ଟା ଜିଲ୍ଲାରେ ପ୍ରତ୍ୟେକ କଲେଜ ସାମ୍ନାରେ ଆମେ ପ୍ରତିବାଦ କରୁଛୁ। ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିବା ଯାଏଁ ଏ ଲଢ଼େଇ ରହିବ, ଏ ଅନଶନ ରହିବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ରୁଚିକା ମହାନ୍ତିକୁ ଆପଣ ସମସ୍ତେ ନ୍ୟାୟ ପାଇଁ ସମସ୍ତେ ପାଦ ବାହାର କରନ୍ତୁ। କାରଣ ଆଜି ଗୋଟେ ଝିଅ ଯିଏ ସ୍ୱପ୍ନ ଦେଖୁଥିଲା IPS ହେବାର, ଆଜି ତା ସ୍ୱପ୍ନକୁ ଆଜି ଏ କଲେଜ, ଓଡ଼ିଶା ବିଶିଷ୍ଟ କଲେଜ ବିଜେବି କଲେଜରେ ଆଜି ତା ସ୍ୱପ୍ନକୁ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ସମସ୍ତେ ମିଶିକି ତାକୁ ଆଜି ଆତ୍ମହତ୍ୟା ରାସ୍ତା ଦେଖେଇଲେ। ମୁଁ ନିବେଦନ କରିବି, ଆଉ ଆତ୍ମହତ୍ୟା କେଉଁ ପିଲା କରନ୍ତୁନି, ସଂଘର୍ଷ କରନ୍ତୁ, ମିଳିମିଶିକି ଏକ ହେବା। ଏ ସରକାର ଯେଉଁ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ ହେବ। ସରକାର ଯଥାଶୀଘ୍ର ଦୋଷୀକୁ ଧରିଦିଅ, ଲଢ଼େଇ ତୀବ୍ର ଆକାର ହେବ। ଏଟା ଖାଲି ଟେଲର ଅଛି, ଫିଲ୍ମ ଆଗରେ ବାକି ଅଛି।
ତେବେ ନିହାତି ଭାବରେ ଆଲୋଚନା କରାଯାଉଥିଲା, ଯାହା ରହିଛନ୍ତି ନବନିର୍ମାଣର ଯେଉଁ ଥିଲେ ସମ୍ପାଦକ ଥିଲେ ବା ସଭାପତି ଥିଲେ ଅଲି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେ ପାଖାପାଖି 30 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ଏହି ରାସ୍ତାକୁ ବନ୍ଦ କରିଦେଇଥିଲେ। କେମିତି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠିତ କଲେଜ ବିଜେବି କଲେଜରୁ ରାଗିଂ ମୁକ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 30 ମିନିଟ୍ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ଆସି ଗୋଟେ ବୁଝାସୁଝା ହେଲା। ବୁଝାସୁଝା ହେବା ପରେ ବର୍ତ୍ତମାନ ଯାହାର ସ୍ଥିତି ଆୟତ୍ତକୁ ଆସିଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ପୋଲିସ ପ୍ରଶାସନ ଏବଂ ଯାହା ରହିଛି ଯୁବକ ଗୋଷ୍ଠୀ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଯୁକ୍ତିତର୍କ ଲାଗିଛି, କେଉଁଭଳି ଭାବରେ ଯାହା ରହିଛି କି ବିଜେବି କଲେଜରେ ଗୋଟେ ପ୍ରକାର ରାଗିଂ ଗୋଟେ ପରେ ଗୋଟେ ବାହାରୁଛି ବା ଅର୍ଥାତ୍ ଆଜି ମଧ୍ୟ ଗୋଟେ ଯୁବକ ରାଗିଂର ଅଭିଯୋଗ ଆଣିଛନ୍ତି, ଯାହା ସେ ଅଭିଯୋଗକୁ ଆଧାର କରି ଆଜି ସିଧାସଳଖ ରାସ୍ତା ବନ୍ଦ କରାଯାଇଥିଲା। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ବୁଝାସୁଝା ଚାଲିଛି। ବର୍ତ୍ତମାନ କେମିତି ରାସ୍ତା ବନ୍ଦ କରା ଉଠାଯିବ, ରାସ୍ତା ବନ୍ଦ କଢ଼ାଯିବ, ସେଥିପାଇଁ ଗୋଟେ ପ୍ରକାର ଆଲୋଚନା ଚାଲିଛି। ଇଏ ହେଉଛି ସେ ସ୍ଥିତି। ଦେଖିପାରୁଥିବେ, ପାଖାପାଖି 4ରୁ 5 ଦିନ ହେବ ରୁଚିକା ମହାନ୍ତଙ୍କୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେବି କଲେଜ ସମ୍ମୁଖରେ ମାତା ଏବଂ ପିତା ଉଭୟ ଏବଂ କିଛି ସମାଜସେବୀ ଉଭୟ ତାଙ୍କରି ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। କଲେଜ ଗେଟ୍ ଆଗରେ ଗୋଟେ ପ୍ରକାର ଧାରଣା କରାଯାଇଥିଲା। ଧାରଣା ତେବେ ନିହାତି ଭାବରେ ଆମେ ଆଲୋଚନା
ତାଙ୍କର ଯେଉଁ ଏଠି ତାଙ୍କର ପରିବାର ଲୋକମାନେ ତଥା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ ଏତେ ପର୍ଯ୍ୟନ୍ତ ପୋଲିସ କାହିଁକି କଲପ୍ରିଟକୁ ଆରେଷ୍ଟ କରିନାହିଁ, ଏଇଟା ତାଙ୍କର ଅଭିଯୋଗ ଥିଲା। ତ ହଁ,
ଠିକ୍ ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ହେଲାଣି ଆଉ ଇନଭେଷ୍ଟିଗେସନ କେତେ ବାଟ ସାର୍ ଗଲାଣି?
ନାଇଁ, ଆରାଉଣ୍ଡ ଆମେ 80% ପିଲାଙ୍କୁ ହଷ୍ଟେଲରେ ଯେତିକି ଅଛନ୍ତି, 287 ଅଛନ୍ତି, ତା ଦେହରୁ ଅଲମୋଷ୍ଟ ଆମେ 80% ପିଲାଙ୍କୁ ଏକ୍ଜାମିନେସନ୍ କରିସାରିଲୁଣି। ତ ତା ଦେହରୁ ଯେତିକି ଯେତିକି ଆମେ ପାଉଛୁ ତାକୁ ଟେକ୍ନିକାଲି ଭେରିଫାଇ କରୁଛୁ। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଏଥିରେ ଯିଏ ବି ଇନଭଲ୍ଭ ସିଏ ବି ଗୋଟେ ଛୋଟ ପିଲା, ତେଣୁ ତ ଆମେ କେୟାରଫୁଲି ତାକୁ ହ୍ୟାଣ୍ଡେଲ୍ କରୁଛୁ, କାରଣ ଆଉ କିଛି ପୁଣି ତାକୁ ନେଇକି ଆଉ କିଛି ମିସହାପ ନ ହଉ। ତ ସବୁ ଜିନିଷକୁ ଦେଖିକି ଆମେ ଇନଭେଷ୍ଟିଗେସନ୍
ଦେଖନ୍ତୁ,
ସାର୍, ଗୋଟେ
କରୁଛୁ।
6 ଦିନ ବିତିଗଲାଣି, 6 ଦିନ ବିତିଗଲାଣି।
ଆତ୍ମହତ୍ୟା ଘଟଣା ପାଇଁ 6 ଦିନ ବିତିଗଲାଣି।
ଆପଣ ସେଇ କଲେଜରେ ଛାତ୍ରାବାସରେ ସେଇ ଛାତ୍ରୀମାନେ ଅଛନ୍ତି, 3 ଜଣ ପିଲାଙ୍କୁ ଆପଣ ବାହାର କରିପାରୁନାହାନ୍ତି। ଗୋଟେ ଟିମ୍ ଲାଗିଛି।
ନାଇଁ, ଟିମ୍ ଲାଗିଛନ୍ତି ସମସ୍ତେ ଭାବନା ଯେତିକି ଜିନିଷ ଆମେ ପାଉଛୁ ସବୁ ଜିନିଷ ତ ସେୟାର କରିପାରୁନୁ, ଇନଭେଷ୍ଟିଗେସନରେ ଅଛି କେସ୍ଟା, ଯେପର୍ଯ୍ୟନ୍ତ ନ ହେଇଛି ଆମେ ସବୁ ଜିନିଷ ଆପଣଙ୍କ ପାଖରେ ବି ଏକ୍ସପ୍ରେସ୍ କରିପାରିବୁନି, କିନ୍ତୁ ଆମେ ଆମ ଇଏରେ କରୁଛୁ। ଆମକୁ ସମୟ ତ ନିହାତି ଦରକାର।
ସାର୍, ଚିହ୍ନଟ ହେଇଯାଇଛନ୍ତି 3 ଜଣ।
ନାଇଁ, ଚିହ୍ନଟ ଶୁଣନ୍ତୁ, ଚିହ୍ନଟ କେଉଁ ଦୃଷ୍ଟିରୁ ହେଇଛନ୍ତି ତାକୁ ଟେକ୍ନିକାଲି ଆମେ ଆଗ ପ୍ରୁଭ୍ କରିବାର ଅଛି ନା, ଖାଲି କହିଦେବା ତିନି ଜଣ ତିନି ଜଣ ତ ସେମିତି ହେବନି।
ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ। ଆମକୁ ବି ଆମେ ଆସିକି ଥାନା କାମ ଛାଡ଼ିକି ଏଠି ଅଫିସ କାମ ଛାଡ଼ିକି ବସୁଛୁ 5 ଦିନ ହେଲାଣି।
ସାର୍, ଗୋଟେ ଛାତ୍ରୀ ଜୀବନ ଦେଇଦେଲାଣି, ବର୍ତ୍ତମାନ ଆଉ ଗୋଟେ ଛାତ୍ର ଅଭିଯୋଗ କଲାଣି ତା ଉପରେ ରାଗିଂ ହେଇଛି କଲେଜ ଭିତରେ, ବଡ଼ଗଡ଼ ଥାନାରେ ଅଭିଯୋଗ ହେଇଛି।
ନାଇଁ, ଏଟା ଗୋଟେ ଏବେ ଆକ୍ସିଡେଣ୍ଟକୁ ନେଇକି ହେଇଛି। ସେ ପିଲାର ରିପୋର୍ଟ ଏବେ ସେ ଥାନାରେ କରିଛନ୍ତି, ଆମେ ତାକୁ ବି ଭେରିଫାଇ କରୁଛୁ ହାଉ ଫାର୍ ଇଟ୍।
ସାର୍, ଅଭିଯୋଗ ହେଉଛି ବଡ଼ଗଡ଼ ଥାନାରେ କାଲିଠୁ ଯେ ଗୋଟେ ଛାତ୍ର ବର୍ତ୍ତମାନ ରାଗିଂର ପୁଣି ସମ୍ମୁଖୀନ ହେଇଛି।
ଆକ୍ସିଡେଣ୍ଟକୁ ନେଇକି ହେଇଛି, ବାଇକ୍ ଆକ୍ସିଡେଣ୍ଟକୁ ନେଇକି ହେଇଛି ସମଥିଙ୍ଗ, ଆକ୍ସିଡେଣ୍ଟ ପରର ଘଟଣା।
ତା ବାଇକ୍ ଛଡ଼େଇ ନେଇଯାଉଛନ୍ତି, ତାକୁ ବସ୍ ଉଠ କରାଉଛନ୍ତି କାନ ଧରିକି କଲେଜ ଭିତରେ।
ନାଇଁ, ହଁ, ସେ ଅଭିଯୋଗ ଏବେ ଥାନାରେ ହେଇଛି, ଆମେ ତାକୁ ବି ଇନକ୍ୱାରି ଜଣେ ଅଫିସର ଆସିକି ଇନକ୍ୱାରି କରୁଛନ୍ତି।
ସାର୍, ପିଲା ଯଦି ରାଗିଂ ଅଭିଯୋଗ କରୁଛି, ପୋଲିସ କାହିଁ ତାକୁ ଆକ୍ସିଡେଣ୍ଟର ରୂପ ଦଉଛି?
ନାଇଁ, ସେ ଆମେ ଯାହା ବେସିକ୍ ଜିନିଷ, ଆମେ ତ ଇନଭେଷ୍ଟିଗେସନ ପୁରା କରିନୁ, ଜଷ୍ଟ ରିପୋର୍ଟଟା ହେଇଛି। ତ ଆମର ଅଫିସର ଜଣେ ଆସିକି ତାକୁ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଦେଖିବା ଯାହା ହେବ, ଯଦି କିଛି ଏମିତି ପ୍ରୁଫ୍।
ସାର୍, କ'ଣ ବସ୍ ଉଠୁ? ସାର୍, ଏଇଟା କ'ଣ ବସ୍ ଉଠୁ ଯଦି ଗାଡ଼ି?
ନାଇଁ, ଆମେ ଜାଣିନୁ, ଆପଣ କହୁଛନ୍ତି, ଆପଣ ଶୁଣୁଛୁ, କିନ୍ତୁ ଅଭିଯୋଗ ଗୋଟେ ହେଇଛି, ତାର ଇନକ୍ୱାରି ବି ହେଉଛି, ଜଣେ ଅଫିସରଙ୍କୁ ଦିଆହେଇଛି, ସେ ଇନଭେଷ୍ଟିଗେସନ କରୁଛନ୍ତି।
ସେ ତ ଲେଖିଛନ୍ତି ଏଫଆଇଆର କପିରେ।
ସାର୍, ଏଫଆଇଆର 24 ଘଣ୍ଟା ବିତିଲା ସାର୍, ପୋଲିସ ଜାଣିପାରୁନି, ଭାରି ଦୁଃଖ ଲାଗୁଛି।
ନାଇଁ, ଜାଣିପାରୁନି ବୋଲି ନୁହଁ।
ତେବେ ନିହାତି ଭାବରେ ସେ କହୁଥିଲେ ଗୋଟେ ପ୍ରକାର ଯେଉଁ ଛାତ୍ରକୁ କାଲି ଅଭିଯୋଗ ହୋଇଛି, ଯେଉଁ ଛାତ୍ରକୁ ରାଗିଂ ହେଇଛି, ତାଙ୍କ ସହ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, କାଲି କେତେବେଳେ ଆପଣଙ୍କୁ ରାଗିଂ ହେଇଥିଲା?
ଟିକେ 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 କହୁନ।
କାଲି କେତେବେଳେ ରାଗିଂ ହେଇଥିଲା?
ରାଗିଂ କେତେବେଳେ ହେଇଥିଲା କାଲି?
କାଲି ସେ 12:30 1 ବେଳେ।
କିଏ କିଏ ଆପଣଙ୍କୁ ରାଗିଂ କରିଥିଲେ, ତାଙ୍କୁ ଚିହ୍ନିଛନ୍ତି କି? ଆପଣଙ୍କ ସିନିୟର ନା ଅଲଗା କୌଣସି କଲେଜର ଆପଣ?
ଆମର ସେମ୍ ବ୍ୟାଚ୍ର, କିନ୍ତୁ ସେମାନେ ସିନିୟର ପିଲାଙ୍କ ସହିତ ତାଙ୍କର ମାନେ ଲିଙ୍କ ଅଛି। ତ ସେ ଜଣେ ହେଉଛି ଚିନ୍ମୟ ବେହେରା, ଆଉ ଜଣେ ହେଉଛି ଦର୍ଶନ ବୋଲିକି, ଆଉ ଜଣେ ଶେଖର, ଆଉ ଜଣେ ମଧୁ।
ଆଉ ଜଣେ ମଧୁ।
ଆଜ୍ଞା।
ଆପଣଙ୍କୁ ବଏଜ୍ ଯେଉଁମାନେ ଥିଲେ ରାଗିଂ କରିଥିଲେ ନା ନାଇଁ ଗାର୍ଲସ ମାନେ କିଛି ଇନଭଲ୍ଭ ଥିଲେ?
ଖାଲି ବଏଜ୍। ଆଜ୍ଞା, Second year.
ବଏଜ୍ କେଉଁ ଇୟର୍ର? Second year. କ'ଣ କହିଲେ
ଆଜ୍ଞା। ସିଏ ଫାଷ୍ଟ କହିଲେ ମୋ ଗାଡ଼ିକୁ ଦେଖିକି, କହିଲେ ତୁ ଗାଡ଼ି କ'ଣ, ସିଏ କହିଲେ କି ଗାଡ଼ି କ'ଣ ପାଇଁ ନେଇକି ଆସୁଛୁ? ମୁଁ କହିଲି ମୋ ଘରଠୁ ଦୂର ତ ଅବଭିୟସ୍ କଥା ଗାଡ଼ି ହିଁ ଧରିକି ଆସିବି। ତ ସେଠୁ କହିଲେ ତୁ କ'ଣ ମୁହଁରେ ଜବାବ ଦେଉଛୁ କହିକି, ତାପରେ ସେଠୁ ବଡ଼ ପିଲା ଡକେଇଲେ, କହିଲେ କି ତୁ କ'ଣ, ତାପରେ ସେଠୁ କଥାବାର୍ତ୍ତା କରେଇଲେ ତାଙ୍କ ସହିତ। ତାପରେ ସେଠୁ ମୋତେ ବାଡ଼େଇଲେ, ମାନେ କଲେଜ କ୍ୟାମ୍ପସ୍ ଭିତରେ ବାଡ଼େଇଲେ।
ତାପରେ ଆପଣଙ୍କୁ ବାଡ଼େଇଲା ପରେ ଆପଣ କେଉଁଠି ଅଭିଯୋଗ କଲେ? ଅଭିଯୋଗକୁ ଆଧାର କରି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ବାଡ଼େଇଲା ପରେ ମୁଁ ଆସିଲି, ଅଲି ଭାଇଙ୍କ ପାଖକୁ ଆସିଲି, ଅଲି ଭାଇଙ୍କୁ ସବୁ କଥା କହିଲି। ତାପରେ ଅଲି ଭାଇଙ୍କୁ କହିଲା ପରେ ସେଠୁ ସେ କହିଲେ କି ଡାଇରେକ୍ଟ ଯାଇକି ଏଫଆଇଆର୍ ଦେବା ପାଇଁ, ଡାଇରେକ୍ଟ ବଡ଼ଗଡ଼ ଥାନାରେ ଏଫଆଇଆର୍ ଦେଲି। ତାପରେ କାଲିଠୁ ତ କିଛି ଆକ୍ସନ୍ ନେଉନଥିଲେ, ଆଜି ଯେହେତୁ ମାନେ ନ୍ୟୁଜ୍ ଦେଖିଲା ପରେ ତାପରେ ବାରମ୍ବାର କଲ୍ ଆସୁଛି କଲେଜରୁ ଏମିତି। ଆଉ
ପାଖାପାଖି 5 ଦିନରୁ ବିତିଗଲେ, ଯେଉଁ ରୁଚିକା ମହାନ୍ତଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ବାପା ମା ଏଠି ବସିଛନ୍ତି, ଆପଣ କ'ଣ ଧାରଣା ଦେବେ ଆପଣଙ୍କୁ ନ୍ୟାୟ ପାଇଁ?
ମୋର ନେବା ପାଇଁ ତ ମୁଁ ନିଶ୍ଚୟ ଧାରଣା ଦେବି, କାହିଁକି ନା ରାଗିଂ କଥା ତ ଅଲଗା କଥା, କିନ୍ତୁ ତଥାପି ଯେଉଁ କଲେଜ ହଷ୍ଟେଲରେ ମାନେ ଯେଉଁମାନେ ଦାଦାଗିରି ଦେଖାଉଛନ୍ତି ସେଇଟା ଯାହା ବି ହେଲେ ବନ୍ଦ କରିବାର ଦରକାର।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି କି ନାହିଁ ଆପଣଙ୍କୁ ରାଗିଂ କରୁଥିଲେ ସିନିୟର ପର୍ସନ୍ ଯେଉଁମାନେ?
ବହୁତ ବହୁତ ପିଲା ଦେଖିଛନ୍ତି, କଲେଜ କ୍ୟାମ୍ପସ୍ ଭିତରେ ହିଁ କରିଛନ୍ତି ନା, ତ ଅବଶ୍ୟ କଥା କଲେଜ ପିଲା ବି ଦେଖିଛନ୍ତି।
କେତେବେଳେ ଘଟଣା ଏଇଟା ଥିଲା?
12:30 1 ଭିତରେ।
ତାକୁ ତୋତେ ପିଲା ଛକିଛନ୍ତି କହିଦେ ବାଡ଼ିଆ ପାଇଁ,
ଆଜ୍ଞା। ତାପରେ ଏବେ ମୋତେ ଫୋନ୍ କରିକି ମାନେ ଜଣାଉଛନ୍ତି କି ବାହାରେ ସବୁ ପିଲା ଜଗିକି ଅଛନ୍ତି ମୋତେ ବାଡ଼େଇବେ ବୋଲିକି, ମାନେ ହଷ୍ଟେଲ ଛୁଆ ଗୁଡ଼ିକ।
ତୋତେ ଯୋଉ ପିଲା ଛକିଛନ୍ତି ବାଡ଼ିଆ ପାଇଁ କହିଦେ।
କ୍ୟାମେରା ଭାଇ, କ୍ୟାମେରା ବନ୍ଦ।
ହଷ୍ଟେଲ
ଆଗରୁ କେବେ ହେଇଥିଲା ନା ବର୍ତ୍ତମାନ ପ୍ରଥମ ଥର ପାଇଁ ହେଉଛି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
ବିଜେବି କଲେଜରେ କାହିଁକି ଏମିତି ଗୋଟାଏ ପରେ ଗୋଟାଏ ହେଉଛି?
ମେନ୍ ହେଲା ଖାସ୍ କରି ସେ ହଷ୍ଟେଲ ପିଲାଙ୍କ ଦ୍ୱାରା ହିଁ ବେଶୀ ମାନେ ଚାଲିଛି, ନହେଲେ ମାନେ ନର୍ମାଲ ଡେ ସ୍କଲାର ପିଲା କିଏ ଏମିତି କରୁନାହାନ୍ତି, ହଷ୍ଟେଲ ପିଲା ହିଁ ବେଶୀ ଦାଦାଗିରି ଦେଖାଉଛନ୍ତି।
ମାନେ କୁହାଯାଏ ଦୋଷ ନଥିଲେ କାହାକୁ କରନ୍ତି, ଆପଣ କିଛି କରିଛନ୍ତି ନା?
ନା, କିଛି ମୁଁ ଗାଡ଼ି ନେଇକି ଆସୁଛି ବୋଲି ତାଙ୍କର ରାଗ କି ତୁ କାହିଁ ଗାଡ଼ି ଧରିକି ଆସୁଛୁ।
ରୁଚିକା ମହାନ୍ତି ବର୍ତ୍ତମାନ ଚାଲିଗଲେ, ଆପଣଙ୍କ ସିନିୟର ଜଣେ।
ତେବେ ନିହାତି ଭାବରେ ଶୁଣୁଥିଲେ ରୁଦ୍ର ରଞ୍ଜନ ମହାପାତ୍ର ଯିଏ ଥିଲେ, ସେ ସିଧାସଳଖ ଆଲୋଚନା କରୁଥିଲେ। ସେ ସିଧାସଳଖ କହୁଥିଲେ କାଲି 8ଟା ବେଳେ ତାଙ୍କୁ ସିଧାସଳଖ ରାଗିଂ କରାଯାଇଥିଲା। ସେ ଯେତେବେଳେ ବାଇକ୍ ନେଇକି ଆସୁଥିଲେ କଲେଜ ପରିସରକୁ, ସେଇ ବାଇକ୍ରେ ତାଙ୍କୁ ଚାବି ଛଡ଼େଇ ନେଇଯାଇଥିଲେ। ଚାବି ଛଡ଼େଇ ତାଙ୍କୁ ଉଠ୍ ବସ୍ ମଧ୍ୟ କରୁଥିଲେ। ଅର୍ଥାତ୍ ବିଜେବି କଲେଜରେ ବର୍ତ୍ତମାନ ରାଗିଂକୁ ନେଇ ଏବେ ଚର୍ଚ୍ଚାରେ ବିଜେବି କଲେଜ। ଦେଖିପାରୁଥିବେ ଯିଏ ରହିଛନ୍ତି ରୁଦ୍ର ରଞ୍ଜନ ମହାପାତ୍ର, ସିଏ ମଧ୍ୟ ଆନ୍ଦୋଳନରେ ସାମିଲ ହେଲେ ଏବଂ ତାଙ୍କୁ ଯାହା ଧମକି ମିଳୁଛି, ଯେଉଁମାନେ କାଲି ରାଗିଂ କରିଥିଲେ ସେମାନେ ମଧ୍ୟ ଗୋଟେ ପ୍ରକାର ଧମକି ଦେଉଛନ୍ତି, ସେ ଯଦି ବାହାରକୁ ବା କଲେଜ ପରିସରରୁ ବାହାରକୁ ଯାଆନ୍ତି ତାହେଲେ ନିହାତି ଭାବରେ ତାଙ୍କ ଉପରେ ଆଟାକ୍ କରିବ। ଅର୍ଥାତ୍ ବିଜେବି ଗୋଟେ ପ୍ରତିଷ୍ଠିତ କଲେଜରେ ଏଭଳି ଗୋଟେ ରାଗିଂ ପରେ ରାଗିଂ ଯେଉଁ ଆସୁଛି, ସମସ୍ତଙ୍କର ଗୋଟେ ପ୍ରକାର ଗୋଟେ ଲଜ୍ଜାଜନକ ଘଟଣା। କାରଣ ରାଜଧାନୀ ଭୁବନେଶ୍ୱରରେ ବିଜେବି କଲେଜ ପ୍ରତିଷ୍ଠିତ କଲେଜ, ଏଭଳି ରାଗିଂକୁ ସମସ୍ତେ ନିନ୍ଦନୀୟ କରୁଛନ୍ତି। ଦେଖାଯାଉ କେବେ ନ୍ୟାୟ ମିଳୁଛି ବିଜେବି କଲେଜକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ବେବ୍ ନ୍ୟୁଜ୍।
ଜନ୍ମବେଦୀରୁ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର।
ଛଳ ଛଳ ଭକ୍ତପ୍ରାଣ କାଳିଆ ତୁ ଫେରିବୁ ଭୁଲି।
ବାହୁଡ଼ିବେ ବଡ଼ଦିଅଁ ବଡ଼ ଦେଉଳକୁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ।
କିନ୍ତୁ 7 ଦିନରୁ 8 ଦିନ ହେବନି,
ସରିଯିବ ନବଦିନ ଯାତ୍ରା।
ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ।
ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ।
ରତ୍ନସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ।
ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ।
ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ।
ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର
ସିଧା ପ୍ରସାରଣ।
ଦେଖନ୍ତୁ କେବଳ ଭିଓପି ନ୍ୟୁଜ୍ରେ।